ଦଣ୍ଡଶାଳାରେ ମୌଜ ମଜଲିସ୍, ଜମୁଛି ମଦର ଆସର। କାରାଗାରରେ କ୍ରାଇମ୍ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଜୟପୁର ସବଜେଲ୍ ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଗଞ୍ଜେଇ ଓ ବ୍ରାଉନସୁଗାର ଚାଲାଣ ପାଇଁ ମଧ୍ୟ କଳା କୋଠରୀରୁ ଯାଉଛି ନିର୍ଦ୍ଦେଶ। ଏସବୁ ଅଭିଯୋଗ ସହ ଜେଲ୍ରେ ଭୋଜି ଭାତର କିଛି ଫଟୋ ଭାଇରାଲ ପରେ ଚେତା ପଶିଛି। ରବିବାର ଭୋର 4ଟାରେ ଜୟପୁର ସବଜେଲ୍ରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା।
ବହୁତ ସାରା ଆଇଟମ୍ ଯେଉଁଟା not allowed as per Prison Act, ତ ସେଇଗୁଡ଼ାକ ଆଇଟମ୍ରେ କ୍ୟାସ୍ ଥିଲା ଆଉ ଟୋବାକୋ ମଧ୍ୟ ମିଳିଛି। ଆଉ ଯେଉଁ ହାର୍ଡ଼ ଆଣ୍ଡ ଅବଜେକ୍ଟ ଗୁଡ଼ା ଥିବା, ଯେଉଁଟା ନ ରହିବା କଥା ପ୍ରିଜନ୍ ପାଖରେ, ଯେମିତି ଡମ୍ବଲ୍ସ ହେଇଗଲା ଆପଣଙ୍କର, ସେ ରଡ଼୍ସ ହେଇଗଲା, ସେଇଗୁଡ଼ାକ ମଧ୍ୟ ଆମକୁ ଜବତ କରିଛୁ। ପୁଲିସ ତାପରେ ଇନକ୍ୱାରି କରିବ। ଏବେ ତ ଜଷ୍ଟ ପ୍ରାଇମେରୀ ଯେଉଁଟା ଆମେ ଜବତ କରିଛୁ, ତାପରେ ନେସେସରି ଯେଉଁ ଇନଷ୍ଟ୍ରକ୍ସନ୍ସ ଯେଉଁଟା ଆପଣଙ୍କର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କ୍ୟାରି ଆଉଟ୍ କରିବା।
का सभी सीजर लिस्ट वो सभी बना गया है। उसका अभी जेल अथॉरिटीज़ को इंटीमेट करा लेंगे और उसी हिसाब से जो डिपार्टमेंटल एक्शन लेना है वो जेल अथॉरिटीज़ डिसाइड करेंगे।
ଜୟପୁର ସବଜେଲ୍ର 8ଟି ମେଲ୍ ଏବଂ ଗୋଟିଏ ଫିମେଲ୍ ୱାର୍ଡରେ ଚଢ଼ାଉ ହୋଇଥିଲା। ଏଥିରେ ନଗଦ 18,200 ଟଙ୍କା, ମୋବାଇଲ ଫୋନ୍, ପେନ୍ ଡ୍ରାଇଭ୍ ଓ ଜିମ୍ ସାମଗ୍ରୀ ଜବତ କରାଯାଇଛି। ସେପଟେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜୟପୁର ସବଜେଲ୍ ଅଧୀକ୍ଷକ।
କନସର୍ନ ହେଉଛି ଆମର ମୋବାଇଲଟା କେମିତି ଆସିଲା, ମୋବାଇଲ ଯିବା କଥା ନୁହେଁ। ତାପରେ ମୁଁ ଯେଉଁ ଟାଇପ୍ର ଇଫୋର୍ଟ ନେଉଛି, ପ୍ରାୟ ବୋଧେ ଅନ୍ୟ କେଉଁଠି ଏମିତି ନେଉନଥିବେ, ଏତେ ଇଫୋର୍ଟ ନେଲା ପରେ ସେମାନଙ୍କୁ ଚେଞ୍ଜ କରିବା ପାଇଁ, ସେ ଯେଉଁ ଏଇ ଜିନିଷଟା ମୋବାଇଲଟା ଯିବାଟା ମୋତେ ଟିକେ ଗିଲ୍ଟି ଲାଗୁଛି।
ଜୟପୁର ଉପକାରାଗାରର ଅଧୀକ୍ଷକ ଜେଲ୍ରେ ସଂସ୍କାରମୂଳକ କାମ ପାଇଁ ପୁରସ୍କୃତ ହୋଇଛନ୍ତି। ଏବେ ଜେଲ୍ ଭିତରର ଏହି ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।